ସମସ୍ୟାର ସମାଧାନ ନହେଲେ ଭୋଟ ବର୍ଜନ ପାଇଁ ଧମକ ଦେଲେ ୱାର୍ଡବାସୀ।
ମାନେ ଆମର ଏକଥା ହେଇକି ବର୍ତ୍ତମାନ ଏ ବର୍ଷ ଭୋଟ ଯେଉଁ ଦିଆହବ, ଆମେ ଦେବାକୁ ରାଜି ହେବୁ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ସମସ୍ୟାରେ ଜର୍ଜରିତ ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ବାଉଁଶଗଡ଼ିଆ ପଞ୍ଚାୟତ 3 ନମ୍ବର ୱାର୍ଡର ଉପରସାହି ବାସିନ୍ଦା। 30 ଗୋଟି ପରିବାରରେ ପ୍ରାୟ 200 ଲୋକ ବସବାସ କରନ୍ତି। ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ଏଠି ସରକାରଙ୍କର ସମସ୍ତ ଯୋଜନା ଫେଲ୍ ମାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆର୍ଥିକ ଅନଗ୍ରସର ଆଦିବାସୀ ଓ ହରିଜନ ବର୍ଗର ଲୋକମାନଙ୍କ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏମାନେ ଅବହେଳିତ କାହିଁକି? ଏହି ଗରିବ ଆଦିବାସୀମାନଙ୍କ ଦୁଃଖ ବୁଝିବ କିଏ? ନଳକୂପ ଅଭାବରୁ ଦୂଷିତ ଚୁଆପାଣି ହିଁ ଭରସା ହୋଇଥାଏ। ସ୍ୱାସ୍ଥ୍ୟ ସେବାର ଘୋର ଅଭାବ, ଯାହା ସରକାରଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମସ୍ୟା ଗୁଡ଼ିକ ମଧ୍ୟରେ ନିତିଦିନିଆ ରାସ୍ତା, ପିଇବା ପାଣିର ଅଭାବ, ଆବାସ ଯୋଜନା ଗୃହ, ଘରଡିହ ପଟ୍ଟା, ପାଇଖାନା, ଉଜ୍ଜ୍ୱଳ ଆଲୋକ, ସ୍କୁଲ, ଅଙ୍ଗନବାଡି କେନ୍ଦ୍ର ଇତ୍ୟାଦି ଅନେକ ରହିଛି, ଯାହାର ସୁଧାର ନିମନ୍ତେ ନିର୍ବାଚିତ ପ୍ରତିନିଧିମାନଙ୍କ ନଜର ନ ପଡ଼ିବା ବଡ଼ ଦୁଃଖ ଓ ପରିତାପର ବିଷୟ ହୋଇଛି। ଏସବୁ ଦିଗରେ ପ୍ରଶାସନିକ ସ୍ତରରେ ବହୁ ଅବହେଳିତ ଏମାନେ। କେବଳ ନିର୍ବାଚନ ସମୟରେ ହିଁ ଏମାନଙ୍କୁ ମନେ ପକାଇଥାନ୍ତି ବିଭିନ୍ନ ଦଳର କର୍ମୀମାନେ। ଭୋଟ ପାଇଁ ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି, ହେଲେ ଭୋଟ ପରେ ଭୁଲିଯାଆନ୍ତି ସମସ୍ତେ। ବର୍ତ୍ତମାନ 2022 ପଞ୍ଚାୟତ ନିର୍ବାଚନ ସମୟ ଆସିଛି। ପୂର୍ବରୁ ଦେଇଥିବା ପ୍ରତିଶ୍ରୁତିକୁ ଏବେ ମନେ ପକାଇଛନ୍ତି ବାସିନ୍ଦାମାନେ ଏବଂ ପ୍ରତିଶ୍ରୁତି ଗୁଡ଼ିକ ପୂରଣ ନିମନ୍ତେ ଧରିଛନ୍ତି ଜିଦ୍। ସରକାର ଯଦି ସମସ୍ୟା ସମାଧାନ ଦିଗରେ ଆଗେଇ ନ ଆସନ୍ତି, ତାହେଲେ ଚଳିତ ପଞ୍ଚାୟତ ନିର୍ବାଚନ ବର୍ଜନ କରିବା ପାଇଁ ଗ୍ରାମ ପଞ୍ଚାୟତ ଭୋଟ ବର୍ଜନ କରିବେ ବୋଲି ସମୂହ ଧମକ ଦେଇଛନ୍ତି। ଖବର ପାଇ ବାଲେଶ୍ୱର ଜିଲ୍ଲା ପ୍ରତିନିଧି ନରେନ୍ଦ୍ର ପ୍ରସାଦ ବେହେରା ଲୋକମାନଙ୍କ ପାଖରେ ପହଞ୍ଚି ଖବର ସଂଗ୍ରହ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନେ।
ଦେଖନ୍ତୁ ସାର୍, ମୋ ନାଁ ହେଉଛି ସାଣ୍ଡୁ ସିଂ, ଘର ବାଉଁଶଗଡ଼ିଆ ବଗେଇପୁର। ଆଉ ଆମର ଏଠି ଯେଉଁ ଘର ଇନ୍ଦିରାବାସ ଆସୁଛି, ସେସବୁ ଆମର କେହି ଆଦିବାସୀ ସାହିର କୌଣସି କାହାରି ବି ସେମିତି ପାଇନାହାନ୍ତି। ଇନ୍ଦିରାବାସ ଘର ପାଇବ ବୋଲି କହିକି ଲୋକ ସବୁ ଆମକୁ ବୁଝେଇ ସୁଝେଇ ସମସ୍ତେ ସେଇରକମ କହିକି ଯାଉଛନ୍ତି, କିନ୍ତୁ ଆମ ଘର କେହି କାହାର ପାଉନାହାନ୍ତି। ଆଉ ଇନ୍ଦିରାବାସ ଗଲ ସିଏ ପାଇଖାନା ବି ହଁ ଆଜି ଆସିବ କାଲି ଆସିବ ଏଇଆ କହିକି ଏ ବର୍ଷ ତମର ସମସ୍ତଙ୍କର ହେଇଯିବ ବୋଲି କହିକି ସେମାନେ ବି ସେ ଇନ୍ଦିରାବାସ ବି ଆସୁନି କି ପାଇଖାନା ବି ପାଉନି। ସେସବୁ ଗୋଟେ ଗୋଟେ ଯେଉଁମାନେ ଟିକେ ତାଙ୍କର ରାଜନୀତି ଭିତରେ ତାଙ୍କର ଅଛନ୍ତି, ସେମାନଙ୍କର ହେଇଯାଉଛି। ଆଉ ଯେଉଁମାନେ ଅତି ଗରିବ, ସେମାନଙ୍କ କେହି କାହାରି ବି ପାଇନାହାନ୍ତି।
ଆଉ କ'ଣ ସମସ୍ୟା ଅଛି?
ଆଉ ପାଣି ପାଇଁ ବର୍ତ୍ତମାନ ଆମର ବହୁତ ଏଇ ପାହାଡ଼ ପାଖରେ ଯେତିକି ଟ୍ୟୁବୱେଲ ନାହିଁ, କୂଅ ବି ନାହିଁ, ପୋଖରୀ ବି ନାହିଁ, ସେ ସମସ୍ୟା ସବୁ ଅସୁବିଧା ହେଉଛି। ଆଉ ସେଟା ଆମେ ବର୍ତ୍ତମାନ ଏଇ ଯେଉଁ ଇଲେକ୍ସନ ଆସୁଛି ଏବେ, ଆମର ଏଇ ଯେଉଁ ଯେତିକି ବାଉଁଶଗଡ଼ିଆ ପଞ୍ଚାୟତର ଆମ ଆଦିବାସୀ ସାହି, ସେମାନେ ଆମର ଏକଥା ହେଇକି ବର୍ତ୍ତମାନ ଏ ବର୍ଷ ଭୋଟ ଯେଉଁ ଦିଆହବ, ଆମେ ଦେବାକୁ ରାଜି ହେବୁ।
ତାମାନେ ଆପଣ ଭୋଟ ଦେବେ ନାହିଁ, ଭୋଟ ବର୍ଜନ କରିବେ?
ଆଜ୍ଞା।
ଏଇଆ।
ନାଁଟା କୁହ।
ସୋମବାର ସିଂ।
ଘର?
ଘର ଆମର ଯୋଉ ବାଁଶଗଡ଼ିଆ।
ଏଇ ଯୋଉ ଏଇଠି ରହୁଛ, କେତେ ବର୍ଷ ଧରି ରହିଲାଣି?
ଏଟା 30-35 ବଢ଼ିଆ ହବ ଆଉ।
କଣ କଣ ତମ ଅସୁବିଧା ସମସ୍ୟା କଣ ଅଛି ଟିକେ କହିଲେ?
ଆମର ପାଣି ନାହିଁ, ଘର ନାହିଁ, ଆମର ଟ୍ୟୁବୱେଲ ବି ନାହିଁ ଏଠି, ଆଉ ପାଇଖାନା ବି ଆମକୁ ଦେଇନାହାନ୍ତି, ଆମର ରାସ୍ତା ବି ନାହିଁ। ଆମର ମେଡିକାଲ ଜ୍ୱର ଫର ହେଲେ ଆମର ଦେଖୁଛ ନା ଆମର କେତେ ଅସୁବିଧା ରାସ୍ତା। ଧର ଆମର ଜଣେ ଯଦି ସିଏ ଜ୍ୱର ହେଇଗଲା, ସିଏ କୋଉ ଭଳିଆ ଯିବ? ତ ଗାଡ଼ି ସିନା ତାକୁ ଫୋନ କଲେ କହିବ ଏ ରାସ୍ତାଟା ଖରାପ, ଆମେ କେମିତି ଯିମୁ? ଏତେ ହଇରାଣ ଆମର ପାଇଁ। ସେଇ ରାସ୍ତା ଆମର ନାହିଁ, ରାସ୍ତା ପାଇଁ ଆମର କିଛି ବି କରୁନାହାନ୍ତି ସରକାର ଆଉ।
କଣ ଦାବି କଣ ରଖିବ?
ଆମ ଦାବି କଣ ରଖିବୁ? ସେତିକି ଆମ ଦରକାର, ରାସ୍ତା ଆସିବ, ଘର ଆସିବ ଆମ ପାଇଁ, ଆଉ ଯୋଉ ସ୍କୁଲ ଗୋଟେ ଆସିବ। ଛୁଆ ପଢୁଛନ୍ତି, ଛୋଟିଆ ଛୋଟିଆ ଛୁଆ ମାନେ ଯୋଉ ଯାଇପାରୁନାହାନ୍ତି, ସବୁ ଦୁରିଆ ଦୁରିଆ ସ୍କୁଲ ଗୁଡା ପଢିଛି। ଆଉ ରାସ୍ତା କରଟା ନା ହୁଡ଼ି କରଟା, ମାନେ ବଡ ଲାଇଟ୍ ଗୋଟେ ଦରକାର ଆମର, ସେଟା ବି ଦଉନାହାନ୍ତି ଆଉ।
ମୋ ନାଁ ବାଗୁନ ବଦ୍ରା। ଆଉ ଏଟା ଆମର ହେଉଛି ଗାଁ ହେଉଛି ଆମର ବାଉଁଶଗଡ଼ିଆ ଆଉ ଖଇରା ବ୍ଲକ ଆମର। ଆଉ ଆମର ଅସୁବିଧା ତ ଦେଖୁଛ, ରାସ୍ତା ଆମର ଟୋଟାଲ ନାହିଁ, ଖରାପ ଟୋଟାଲି। ଥରେ କି ବି ସଜଡ଼ା ହେଇନାହିଁ ଟୋଟାଲି। ଆଉ ଟ୍ୟୁବୱେଲ ନାହିଁ, ପାଣି ପିଇବା ପାଇଁ ଲୋକ ପୁରା ଏଠି ମାଡ଼ଗୋଡ଼ି ହେଉଛନ୍ତି ଟୋଟାଲି। ଆଉ ପଡ଼ିଆ ଫଡ଼ିଆ ନାହିଁ, ସମାଧି ନାହିଁ, ପୋଖରୀ ନାହିଁ, ଟୋଟାଲି କିଛି ନାହିଁ। ଆଉ ଏପଟେ ତ ଜଙ୍ଗଲ ପାଖ ଆମର ତ, ଆଉ ଖରା ଦିନରେ ତ ଆମର ପ୍ରବଳ ଅସୁବିଧା ହେଉଛି। ଏମିତି ମାନେ ବର୍ଷା ଦିନ ବି ଆମର ହାତୀ ଫାତି ଆଉଛନ୍ତି। ଆମର ଏଇଠି ସୁବିଧା ଆମର ବୋଲି ସେମିତି କିଛି ନାହିଁ।
ଏ ବାଉଁଶଗଡ଼ିଆ ପଞ୍ଚାୟତର କେତେ ନମ୍ବର ୱାର୍ଡ?
3 ନମ୍ବର ୱାର୍ଡ ଏଇଟା ଆମର।
ଏଇଟା କୋଉ ସାହି?
ଏଇଟା ହଉଛି ଇଏ ଉପର ସାହି ପୁରା, ଏଇଟା ବାଉଁଶଗଡ଼ିଆ ଉପର ସାହି।
ଉପର ସାହି। ଆଉ କଣ ଆପଣଙ୍କର ଅସୁବିଧା ଅଛି?
ଆଉ ଟୋଟାଲି ଆମର ପାଇଖାନା କାହିଁ ଯୋଜନା ଆସିଥିଲା ଶୁଣିଥିଲି ଖାଲି, ଆଉ ଆମର ଦେଖି ତ ପାଇନି ଟୋଟାଲି। ଆଉ ପାଇଖାନା କାହିଁ ଏଇଟା?
ଆପଣ ଏଇଟା କେତେ ବର୍ଷ ହେଲା ଏଠି ରହୁଛନ୍ତି?
ଏଇଟା ଆମର ହେଇଗଲାଣି 30-35 ବର୍ଷ ହେଇଗଲାଣି ଏଇଟା ପୁରା।
ଏ ଯୋଉ ସରକାରଙ୍କ ତରଫରୁ 4 ଡିସିମିଲ ଯୋଉ ଭୂମିହୀନ ପଟ୍ଟା ବି ପାଇନାହାନ୍ତି?
ଟୋଟାଲ କିଛି ନାହିଁ ଟୋଟାଲ। ଆଉ ଦେଖୁଛନ୍ତି ଆଉ ଆମର ଆଉ।
ଆପଣ ଅଭିଯୋଗ କେତେବେଳେ କୋଉଠି କରୁଛନ୍ତି?
କାହିଁ କଲେ କୋଉଠି କି କଣ ଆମକୁ ଶୁଣୁଛନ୍ତି ନା ଆମର କଣ କରୁଛନ୍ତି? ଖାଲି ଯୋଜନା ବୋଲି ଆଉଛି ବୋଲି ଖାଲି ଶୁଣୁଛୁ, ଆଉ ଆମେ ଦେଖି ତ ପାଉନୁ ଟୋଟାଲି।
ସରପଞ୍ଚ?
ଟୋଟାଲି ଆଉ ଆମେ ଜାଣିନୁ ଟୋଟାଲି, ଆଉ କଣ କହିବୁ? ଆଉ ଏଗୁଡ଼ାକ ସବୁ ଖାଲି ଶୁଣୁଛୁ ଖାଲି ଏଇଟା ତମର ହେଇଯିବ। ତାହେଲେ ଦେଖିଲା ବେଳକୁ ଆମର ରାସ୍ତା ସେମିତି ଠିକ, ମାନେ ଖାଲି ଆସିଥିଲେ ଥରେ କଣ ଇଞ୍ଜିନିୟର ଫିଞ୍ଜିନିୟର କଣ ଆସିଥିଲେ, କଣ ଇଞ୍ଜିନିୟର ଗୁଡ଼ାକ କାହିଁ ମପା ମାପି କରିଦେଲେ, କଣ ଦେଖା ଦେଖି କରିଦେଲେ, ଟୋଟାଲ ଆଉ କିଛି ନାହିଁ। ଯେମିତି ରାସ୍ତା।
ଏଠି କେତେ ଘର?
ଆମର ହଁ 200 ପାଖାପାଖି ହେଇଯିବ, ମାନେ ନାଇଁ 30ଟା ଖଣ୍ଡେ ଘର ହେଇଯିବ। ଆଉ ଲୋକ ଗୁଡ଼ାକ ହଉଛି 200 ଖଣ୍ଡେ ଲୋକ ହେଇଯିବେ।
ଆପଣଙ୍କର ମୁଖ୍ୟ ଦାବି କଣ?
ମୁଖ୍ୟ ଦାବି ଆଉ କଣ କହିବୁ, ଆମ ଯୋଉ ଅସୁବିଧା ହଉଛୁ, ଆଉ ରାସ୍ତା ନାହିଁ, ଆଉ ଟୋଟାଲି ପାଇଖାନା ଆମର ନାହିଁ ଟୋଟାଲି। ପାଇଖାନା କଣ କରିବୁ? ଆଉ ଇନ୍ଦିରାବାସ ତ ଶୁଣିଥିଲି, ଇନ୍ଦିରାବାସ ତ ଅଧା ଅଧା ମିଳିଲା, ଅଧା ଲୋକଙ୍କୁ ମିଳିଲାନି ଟୋଟାଲି। ଆଉ ଏଗୁଡ଼ାକ ସବୁ ଅସୁବିଧା। ଆଉ ପିଇବା ପାଣି ତ ଆମର ଟୋଟାଲ ନାହିଁ, ଦେଖୁଛନ୍ତି ଆଉ କଣ। ଆଉ ଟୋଟାଲି ଆଉ କିଛି ହିଁ ଅସୁବିଧା, ମାନେ ଆମର ଟୋଟାଲ କିଛି ହିଁ ନାହିଁ ଟୋଟାଲି।
ଆଦିବାସୀ ବୋଲି ଆମକୁ କିଛି ଦଉନାହାନ୍ତି ଆଉ।
ଆମର ବହୁତ କିଛି ଅସୁବିଧା, ଖାଲି ଆସିକି କେହି ଆମକୁ ପଚାରୁନାହାନ୍ତି। ଆପଣ ଥରେ ଆସିକି ପଚାରିଛନ୍ତି ମାତ୍ର ଆମକୁ ନା କଣ ଅସୁବିଧା ଅଛି ବୋଲି। ଆଉ ଦେଖୁଛନ୍ତି ଆମ ରାସ୍ତା, ଆଉ ଯୋଉ ବାଟ ଦେଇ ଆପଣ ଆସିଲେ ଆଉ ତ ଦେଖୁଛନ୍ତି। ଆଉ ଇନ୍ଦ୍ରବାସ ତ ଦେଖୁଛନ୍ତି, ଆଉ ଇନ୍ଦ୍ରବାସ ତ ଆମେ ଖାଲି ଶୁଣିଥିଲୁ ଗୋଟେ ଦିଟା ଲୋକ ପାଇଲେ, ଆଉ ନାହିଁ। ଆମର ପାଇଖାନା ଖାଲି ଶୁଣିଥିଲି ପାଇଖାନା ଆସିଛି ବୋଲି, ପାଇଖାନା କାହିଁ?
ବି ନାହିଁ, ସେଟା ବି ଦେଖାଯାଉ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।